ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ସହ ଶୁଭ ସକାଳ ଅଭିନନ୍ଦନ ଜଣାଇବା ସହ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଏକ ହସ ଓ ହାସ୍ୟାସ୍ପଦ ପ୍ରସଙ୍ଗ, ଚାଲ ବୁଲିଯିବା ଦୋଳ ମେଲଣ। ତାର ମାନେ ହେଲା, ଆପଣ କାଲି ଦେଖିଥିବେ ଯେ ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ଦର୍ଶକ ବନ୍ଧୁ, ମୁଁ ଏଠି କେତୋଟି କଥା ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ସିବିଆଇ ଯେଉଁ ନାଟକ କରୁଛି, ମୋତେ ଲାଗୁଛି ଏକ ମଞ୍ଚରେ ନାଟକ ଚାଲିଛି। କାହିଁକି ନା ସିବିଆଇ ଏବେ ରେଡ୍ କରିବାର ଯେଉଁ ଭୂମିକା ରହିଛି, ମୁଁ ଗୋଟିଏ ପ୍ରଶ୍ନ କରୁଛି, ସବୁ ପ୍ରମାଣ ସବୁ ତଥ୍ୟ ମିଳିଲା ପରେ ସିବିଆଇକୁ 7 ବର୍ଷ ହେଲା ସିବିଆଇ କ'ଣ କରୁଛି? କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ବିଭାଗ 7 ବର୍ଷ ହେଲା କ'ଣ କରୁଛି? ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଯେତେବେଳେ 2014 ମସିହାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ସିବିଆଇ ସମନ ଆସିଥିଲା ଏବଂ ଜେରା ମଧ୍ୟ କରିଥିଲେ, ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ 2014ରୁ 2020 ସେପ୍ଟେମ୍ବର 7 ବର୍ଷ ଲାଗିଯାଉଛି। ଯଦି ଗୋଟିଏ ଲୋକର ତଥ୍ୟ ବାହାର କରିବା ପାଇଁ 7 ବର୍ଷ ଲାଗୁଛି, ତାହେଲେ ସିବିଆଇ ବିଭାଗ ରହିକି କ'ଣ ଲାଭ? ସିବିଆଇ ବିଭାଗ କ'ଣ ଜଣଙ୍କର ପୈତୃକ ସମ୍ପତ୍ତି? ଯେତେବେଳେ ଇଚ୍ଛା ହେବ କବାଟ ଖୋଲି ବାହାରକୁ ବାହାର କରିବ, ଯେତେବେଳେ ଇଚ୍ଛା ହେବ ପୁଣି ଘର ଭିତରେ ପୁରେଇବ। ଆଜ୍ଞା, ମୁଁ ଆପଣଙ୍କୁ କେତୋଟି କଥା କହିଦେଉଛି। ଆଜି ଯଦି ସିବିଆଇ ସଠିକ ଭାବରେ ତଦନ୍ତ କରେ, ଯଦି ସଚ୍ଚୋଟ ମନୋଭାବ ନେଇ କରେ, ତାହେଲେ ବୋଧହୁଏ 80% ନେତା ଶାସକ ଦଳର ସମ୍ପୃକ୍ତ ରହିବେ ଏବଂ 20% ନେତା ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର କେନ୍ଦ୍ରଶାସିତ ସରକାରଙ୍କ ନେତା ସମ୍ପୃକ୍ତ ରହିବେ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ବାଙ୍କି ବିଧାୟକ ଗିରଫ ହେଲେ, କିନ୍ତୁ ତାଙ୍କ ପୁଅକୁ ଟିକେଟ୍ ଦିଆଗଲା। ଏ କେଉଁ ଶାସନ? ଏ ନବୀନ ବାବୁଙ୍କର କେଉଁ ସ୍ୱାଭିମାନ? ଗରିବ ଜନସାଧାରଣଙ୍କ ପଇସା ରଖି ଖାଇ ଏ ପଥର ମୁଣ୍ଡେଇ ମାଟି ହାଣି ଯେଉଁ ରକ୍ତକୁ ପାଣି କରି ଗରିବ ସାଧାରଣ କୃଷକମାନେ ଯେଉଁ 2 ପଇସା ସଞ୍ଚିଥିଲେ, କିଏ ପୁଅ ପାଠ ପଢ଼ିବ, କିଏ ଝିଅ ବାହାଘର କରିବ, କିଏ ଘର ଖଣ୍ଡ କରିବ ବୋଲି, ତାକୁ ଏଇଭଳି କିଛି ଚୋର ଡକାୟତ ହରିଲୁଟ କଲେ। ତାପରେ ଯେତେବେଳେ ନିର୍ବାଚନ ଆସିଲା, ନବୀନ ବାବୁ କମିଶନ ଗଠନ କରିଦେଲେ। ସେ କମିଶନ କମିଶନରେ ହିଁ ରହିଗଲା। ଇଏ ଗୋଟେ ପଏଣ୍ଟ କଲା। କଟକର ଜଣେ ଦମଦାର ବିଧାୟକ, ସେ ମଧ୍ୟ ଗିରଫ ହୋଇ 7 ମାସ 8 ମାସ ଜେଲରେ ରହିଲେ। ତାପରେ ତାଙ୍କ ପୁଅଙ୍କୁ ଦିଆଗଲା ଟିକେଟ। ଇଏ କେଉଁ ଶୋଷ ଶାସନ ଆଜ୍ଞା? ଏଠି ମୁଁ ସ୍ପଷ୍ଟ କରୁଛି ଯେ ଏ ମିଳି ଭଗତ ଆଜ୍ଞା, ଏ ମିଳିମିଶି ଗୋଟେ ମଝିରେ ମଝିରେ ଡ୍ରାମା ଚଲେଇ ଲୋକଙ୍କର ମନୋଭାବକୁ ଖାଲି ଲୋକଙ୍କ ମନରୁ ନିଜର ଚରିତ୍ରର ସଫା କରିବା ପାଇଁ ଏଇ ଜିନିଷ ଚାଲିଛି। ମୁଁ ଏଠି ଆଉ ଗୋଟେ କଥା ସ୍ପଷ୍ଟ କରୁଛି ଆଜ୍ଞା, ଓଡ଼ିଶାର 4.5 କୋଟି ଲୋକ, ତା ଦେହରୁ ଯେଉଁ ଗରିବ ଜନସାଧାରଣ ମାନେ ମାଟି ପଥର ହାଣି ଘର ଖଣ୍ଡେ କରିବେ ବୋଲି, ଝିଅ ବାହାଘର କରିବେ, ପୁଅ ପାଠ ପଢ଼ିବେ ବୋଲି ଯେଉଁ 2 ପଇସା ସଞ୍ଚିଥିଲେ, ଆପଣ ସେ ପଇସା ଆଜ୍ଞା ଖାଇକି ନେତା ରାଜନୀତି କରୁଛନ୍ତି? ଛି, ଧିକ୍ ଆପଣ ରାଜନୀତିକି। କ୍ଷମତା ଲୋଭରେ ଆଜ୍ଞା କାହା ତଣ୍ଟି ଚିପନ୍ତୁନି। ମୁଁ ଏଠି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରୁଛି, ଆପଣ କ'ଣ କେନ୍ଦ୍ର ସରକାର ହେଇଛନ୍ତି? ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି କ'ଣ କରିବାକୁ ଆଜ୍ଞା? ଏ ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରିବା ଲାଗି, ଏ ଗରିବ ଲୋକଙ୍କ ଅର୍ଥ ଶୋଷଣ କରିବା ଲାଗି? କୁଆଡ଼େ ଗଲା ଆଜ୍ଞା ପ୍ୟାଜୋରେ କେସ୍? କୁଆଡ଼େ ଗଲା ଆଜ୍ଞା ସେଇ ସିସୋର କମିଶନ ଗଠନ? ଗରିବ ଲୋକ କେବେ ଟଙ୍କା ପାଇବେ? ତେଣୁ ଇଏ ଗୋଟେ ଚାଲ ବୁଲିଯିବା ଦୋଳ ମେଳଣ ଭଳି, ଯେତେବେଳେ ଇଚ୍ଛା ହେଉଛି 2 ବର୍ଷ 3 ବର୍ଷ ଥରେ ଓଡ଼ିଶା ବୁଲି ଆସୁଛନ୍ତି, ଗୋଟେ କାହାକୁ ରେଡ୍ କରିଦେଉଛନ୍ତି, ତାପରେ ସାଇଲେଣ୍ଟ ହେଇଯାଉଛନ୍ତି। ଯଦି ପ୍ରକୃତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଯଦି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଯଦି ଦୁର୍ନୀତିଗ୍ରସ୍ତ ନେତା ବା ଦୁର୍ନୀତି ଅଫିସରଙ୍କୁ ଯଦି ଆପଣ ଚାହୁଁଛନ୍ତି ଦଣ୍ଡ ଦେବା ପାଇଁ, ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ, ତାହେଲେ ତଦନ୍ତକୁ ତଦନ୍ତ ହିସାବରେ ନିଅନ୍ତୁ, ତଦନ୍ତକୁ ବାଟମାରଣା କରନ୍ତୁ ନାହିଁ। ଏଠି ମୁଁ କେତୋଟି କଥା କହୁଛି। ଉପନିର୍ବାଚନରେ ନିଜର ଚେହେରା ସଫା କରିବା ଲାଗି ସିବିଆଇ ଭଳି ଗୋଟେ କ୍ଲିନରକୁ ଆଣି, ମାନେ ନିଜେ ସଫା ହେଉଛି, ସେ କ୍ଲିନ୍ ଜିନିଷକୁ ଆଣିବି, ନିଜେ ଆମେ କରିଦେବୁ, ଆମେ ସଫା। ତେଣୁ ସିବିଆଇ ଭଳି ଗୋଟେ କ୍ଲିନ୍ ସଂସ୍ଥା ତଦନ୍ତକାରୀ ବିଭାଗ ଉପରେ ଯେଉଁ ଜନସାଧାରଣଙ୍କର ଯେଉଁ ଆଜ୍ଞା, ଯେତେବେଳେ ପୋଲିସ ତଦନ୍ତ ନ କରେ, କ୍ରାଇମବ୍ରାଞ୍ଚ ତଦନ୍ତ ପାଖରେ ଲୋକଙ୍କୁ ସନ୍ତୁଷ୍ଟ ନୁହନ୍ତି, ଲୋକ ଶେଷ ଭରସା ରଖନ୍ତି ଆଜ୍ଞା ସିବିଆଇ। ଯଦି ଆଜ୍ଞା ସିବିଆଇ କାହାର ଅଧୀନରେ ନାଚିବେ, କ'ଣ ନ୍ୟାୟ ମିଳିବ ଆଜ୍ଞା? ଏଠି ମୁଁ କହିଦେଉଛି, କେତୋଟି କଥାକୁ ସ୍ପଷ୍ଟ କରୁଛି। ଗୋଟିଏ ହେଲା, ବହୁତ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ନେତା। ଆପଣଙ୍କର ବ୍ଲାକ୍ ରୋଜ୍ କେସ୍ ଉଠାନ୍ତୁ, ଗୁରୁପ୍ରିୟା ସେତୁରେ ଯେଉଁ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି, ପୂର୍ବତନ ପୂର୍ତ୍ତ ସଚିବ ଯେଉଁ ଶହ ଶହ କୋଟି ଟଙ୍କା ଦୁର୍ନୀତି ସରକାରଙ୍କୁ ଦୁର୍ନୀତି ହିସାବରେ ଲାଭ ଦେଇ ନିଜେ ଟିକେଟ୍ ପାଇଲେ, ତାର ପରିଣାମ ଭୋଗିଲେ ପରାଜୟ। ଏବଂ ମୁଁ ଆଜି ସେଇ କଥାକୁ ଆସୁଛି, ବହୁ ଜିନିଷ ଅଛି ଆଜ୍ଞା। ଆଦିତ୍ୟ ଦାସ ମୃତ କେସ୍କୁ ଲୁଚେଇବା ପାଇଁ ଏବଂ ଉପନିର୍ବାଚନରେ ନିଜର ଚେହେରା ସଫା ରଖିବା ପାଇଁ ଏ ଜିନିଷ କରୁଛନ୍ତି ଆଜ୍ଞା ସିବିଆଇ ଧରି। ଯଦି ଏତେ ସ୍ୱଚ୍ଛ ଶାସନ, କେଉଁ ଆଧାରରେ ଇଲେକ୍ସନ ପୂର୍ବରୁ ଯେଉଁ ସିବିଆଇ ତଦନ୍ତ ଚାଲିଥିଲା, ଯେଉଁ ଚିଟଫଣ୍ଡ ଲୋକରେ ଯେଉଁ ଗରିବ ଜନସାଧାରଣ ଶିକାର ହେଇଥିଲେ, କେବେ ନ୍ୟାୟ ମିଳିବ ଆଜ୍ଞା? କେବେ ମିଳିବ? ତେଣୁ ସିବିଆଇ ଗୋଟେ ଡ୍ରାମା କରୁଛି। ମୁଁ ସିବିଆଇ ଅଧିକାରୀ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି, ଆପଣ ପାଠ ପଢ଼ି ଚାକିରି କରିଛନ୍ତି, କାହା ବୋପାର ଜାଗିରରେ ଆପଣ ଚାକିରି କରିନାହାନ୍ତି, ଆପଣ ନିଜର ଯୋଗ୍ୟତା ବଳ ଚାକିରି ପାଇଛନ୍ତି। ନିଜର ନୈତିକତା ସ୍ୱାଭିମାନ ରଖନ୍ତୁ ଆଜ୍ଞା। ସ୍ୱାଭିମାନ ପାଖରେ କେଉଁ ନେତା ବା କୌଣସି ଦଳ, କୌଣସି ପଦପଦବୀ ଲୋକ ବଡ଼ ନୁହେଁ ଆଜ୍ଞା। ପ୍ରଥମେ ସ୍ୱାଭିମାନ, ନିଜ ପଦବୀର ମର୍ଯ୍ୟାଦା ରଖନ୍ତୁ ଆଜ୍ଞା। ମୁଁ ଆଜି କହୁଛି, ଯେଉଁ ଅଫିସର ବା ଯେଉଁ ସରକାରୀ କର୍ମଚାରୀ ନେତାମାନଙ୍କର ଅଧୀନକୁ ଚାଲିଯାଆନ୍ତି, କେବଳ ନିଜର ଅପାରଗତାକୁ ଲୁଚାଇବା ପାଇଁ, ନିଜ ଦୁର୍ନୀତିକୁ ଲୁଚାଇବା ପାଇଁ ସେ ନେତାମାନଙ୍କ ପାଖରେ ଶରଣ ପଶନ୍ତି। ତେଣୁ ମୁଁ ଏଠି ଗୋଟେ କଥା ଓଡ଼ିଶାବାସୀଙ୍କୁ କହୁଛି, ଆଉ ସହି ରୁହନ୍ତୁ ନାହିଁ, ଏ ଡ୍ରାମା ଦେଖିବା ବନ୍ଦ କରନ୍ତୁ। କାରଣ 4 ଦିନ 5 ଦିନ ତଳେ ନବୀନ ବାବୁ ଡିକ୍ଲେୟାର କଲେ ଯେ ବାଲେଶ୍ୱରକୁ 137 କୋଟି ଟଙ୍କା। ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ କରୁଛି, ଆପଣ 20 ବର୍ଷ ଶାସନ ଭିତରେ ଆପଣ ଜାଣିନଥିଲେ ସେଠି ପୋଲର ଆବଶ୍ୟକତା ଅଛି? 2019ରେ ନିର୍ବାଚନ ହେଉଥିଲା, ଆପଣ ସେତେବେଳେ ଡିକ୍ଲେୟାର କରିପାରିନଥିଲେ? ଏବେ ଉପନିର୍ବାଚନ, ଆପଣଙ୍କର ସେ ସିଟ୍ ଦଖଲ ଅଛି, ଆପଣଙ୍କର ଦଳର ମୁଖିଆଙ୍କ ଭେଣେଇ ଲଢ଼ିବେ ବୋଲି ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି ଆପଣ। ଆପଣ ଜିତି ଯାଇପାରନ୍ତି ନବୀନ ବାବୁ, ସିଟ୍ ଜିତି ପାରନ୍ତି, କିନ୍ତୁ ଆପଣ ଥରେ ନିଜ ବିବେକକୁ ପଚାରନ୍ତୁ, ଓଡ଼ିଶାର ମା ଭଉଣୀଙ୍କ ମାନଙ୍କ ଉପରେ କେତେ ପ୍ରକାର ଅତ୍ୟାଚାର ଚାଲିଛି।
ଗରିବ ଜନସାଧାରଣଙ୍କର ସବୁ ପଇସାକୁ କେବଳ ଶୋଷଣ କରାହେଉଛି, ତାର ନ୍ୟାୟ କେବେ ମିଳିବ? କାଲିଠୁ ଆପଣଙ୍କ ବିଧାୟକଙ୍କ ରେଡ୍ ହେଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣ? ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ବିତିଗଲାଣି। ତେଣୁ ଏଠି ଗୋଟେ ପ୍ରହସନ ଚାଲିଛି। ବିଜେଡି ବିଜେପି ଏ ଦୁଇ ଭାଇ ଗୋଟେ ଡ୍ରାମା ଚଳାଉଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ମୋର ଓଡ଼ିଶାରେ କିଛି ନାହିଁ, ମୋର କେନ୍ଦ୍ର ସରକାର ଦରକାର, କେନ୍ଦ୍ର ଶାସିତ ଅଞ୍ଚଳ ଦରକାର, ମୋର ଏମ୍ପି ଦରକାର, ତମେ ଓଡ଼ିଶାରେ ଯାହା କରୁଛ କର। ତା ନହେଲେ 2019ରେ ଯେଉଁ ପରିବର୍ତ୍ତନ ଶୋ ଆସିଥିଲା ତାକୁ ଜାଣି ଶୁଣି ବିଜେପି ହାତଛଡ଼ା କରିଛି। ମୁଁ ଏବେ ଓଡ଼ିଶାର 30 ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଉଛି ଯେ ନିଜର ସ୍ୱାଭିମାନ ବଞ୍ଚାଇବା ଲାଗି, ନିଜ ଧନଜନ ସୁରକ୍ଷା ଲାଗି ଆପଣ ପରିବର୍ତ୍ତନର ଲକ୍ଷ୍ୟ ଆଣନ୍ତୁ, ଆପଣ ପରିବର୍ତ୍ତନ ପାଇଁ ଜାଗି ଉଠନ୍ତୁ। 2022 ହେବ ପଞ୍ଚାୟତର ନିର୍ବାଚନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଆପଣମାନେ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।